Hello guys, welcome back to my YouTube channel Prabhakar's Online Academy. So guys, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ପ୍ରମେୟ 2.3, ଯେଉଁଟାକି ଥିଲା ଆମର ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣ। ସୋ ଯେଉଁଟାକି ଆମର ପ୍ରମେୟ 2.3 ଆମର କ'ଣ ଥିଲା ନା ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଭିଡ଼ିଓଟିକୁ ଦେଖିନିଅ। ସୋ ଆଜିର କ୍ଲାସ୍ରେ ଆମେ କ'ଣ କରିବା, କ'ଣ ପଢ଼ିବା ନା ପ୍ରମେୟ 2.3ର ଦୁଇଟା ଅନୁସିଦ୍ଧାନ୍ତ ଥିଲା, ଅନୁସିଦ୍ଧାନ୍ତ 1 ଏବଂ ଅନୁସିଦ୍ଧାନ୍ତ 2, ଏବଂ ଦୁଇଟାକର ସେପାରେଟ୍ ପ୍ରୁଫ୍ ମଧ୍ୟ ବହି ଦେଇଛି। ସୋ ଆମେ ନିଶ୍ଚିତ ଭାବେ ସେଗୁଡ଼ାକୁ ପଢ଼ିବା। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ମୁଁ ଅନୁସିଦ୍ଧାନ୍ତ 1ର ଷ୍ଟେଟମେଣ୍ଟଟା ଲେଖିଦେଇଛି। ଷ୍ଟେଟମେଣ୍ଟ ଆମକୁ କ'ଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଆଉ ଥରେ ପଢ଼, ବଢ଼ିଆ ସେ ବୁଝିବାକୁ ଚେଷ୍ଟା କର କ'ଣ କହୁଛି ଫାର୍ଷ୍ଟ ଷ୍ଟେଟମେଣ୍ଟ। ଗୋଟିଏ ବୃତ୍ତର, ଫାର୍ଷ୍ଟ ଆମେ ଗୋଟେ ବୃତ୍ତ ନେବା, ଦୁଇଟି ଜ୍ୟା ମଧ୍ୟରେ, ଦୁଇଟା ଜ୍ୟା ମନେକର ନେଇଛି, ସେ ଯେହେତୁ କ୍ଷୁଦ୍ରତର ବୃହତ୍ତର କଥା କହିଛି, ଆମେ ଗୋଟେ ବଡ଼ ଜ୍ୟା ନେବା, ଗୋଟେ ସାନ ଜ୍ୟା ନେବା। ବୁଝି ହେଉଛି? Let it be AB and this CD. Clear? ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ। ଫାର୍ଷ୍ଟ ଆମେ କେନ୍ଦ୍ରବିନ୍ଦୁ ନେଇଯିବା, ବୃତ୍ତର କେନ୍ଦ୍ରବିନ୍ଦୁ ଏଇଠି ବନିବ। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, କେନ୍ଦ୍ରଠାରୁ ଦେଖ ଦୂରବର୍ତ୍ତୀ କୋଉଟା, ଦେଖ କେନ୍ଦ୍ରଠୁ ସବୁଠୁ ପାଖରେ କୋଉ ଜ୍ୟାଟା ଅଛି? CD ଜ୍ୟାଟା ଅଛି। ଦୂରରେ କୋଉ ଜ୍ୟାଟା ଅଛି? AB ଜ୍ୟାଟା। ଏଇଟା ତମେ ଜାଣିବ କେମିତି ନା ଲମ୍ବ ଅଙ୍କନ କରିବ, ଦୂରବର୍ତ୍ତୀ ଲମ୍ବ ମୁଁ କହିଥିଲି। ବୁଝିଗଲା? ହେଲା ତମର କେନ୍ଦ୍ର ଓ। ସେ କ'ଣ କହୁଛି ନା କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ଦେଖ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ଅର୍ଥାତ୍ AB, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। କେନ୍ଦ୍ରଠାରୁ ନିକଟତର ଜ୍ୟା କିଏ ନା CD, ତାଠାରୁ କ'ଣ ହବ ନା କ୍ଷୁଦ୍ରତର ହବ, ତାମାନେ AB less than CD। ବୁଝିପାରିଲ? ତାମାନେ AB ର ଦୈର୍ଘ୍ୟ CD ଠାରୁ କ'ଣ ହବ? କ୍ଷୁଦ୍ରତର। ବୁଝିହେଉଛି? ସୋ ଏଇଟାକୁ ହିଁ ଆମେ ପ୍ରୁଭ୍ କରିବା ଆଜିର କ୍ଲାସରେ। ସୋ ଦେଖ, ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଦତ୍ତ ଲେଖିବା। ବୁଝିହେଉଛି? ଦେଖ, ମୁଁ ଆଉଥରେ ବଢ଼ିଆ ସେ ଫିଗରଟା ବି କରିଦେବି ତମ ପାଇଁ। ଫାର୍ଷ୍ଟ ଆମେ ଦତ୍ତ ଲେଖିବା। ଦତ୍ତ ଆମର କ'ଣ କହୁଛି ନା ଓ ଏକ ବୃତ୍ତର କେନ୍ଦ୍ର। ବୁଝିହେଲା? ଆମେ ଗୋଟେ ବୃତ୍ତ ଏସ୍ ନେଇଯିବା। ବୁଝିହେଉଛି? ଓ ଏସ୍ ବୃତ୍ତର କେନ୍ଦ୍ର। ବୁଝିହେଲା? ଦେନ୍ AB ଓ CD ଉକ୍ତ ବୃତ୍ତର ଦୁଇଟି ଜ୍ୟା, ଦୁଇଟା ଜ୍ୟା ନେଇଛି AB ଆଉ CD, AB ଓ CD ଉକ୍ତ ବୃତ୍ତର ଦୁଇଟି ଜ୍ୟା। ଦେନ୍ ଆଉ କ'ଣ କହୁଛି ନା OE ଲମ୍ବ AB ଏବଂ OF ଲମ୍ବ CD। OE ଲମ୍ବ କାହା ପ୍ରତି ନା AB ପ୍ରତି ଏବଂ OF ଲମ୍ବ କାହା ପ୍ରତି ନା CD ପ୍ରତି। ବୁଝିହେଲା? ଦେନ୍ ଦତ୍ତ ଆମକୁ କ'ଣ ଦେଇଛି ନା OF greater than OE, OF greater than OE। Very very important ଦତ୍ତ ଏଇଟା ଆମର। ସୋ ଏଇଟା ମୁଁ ବକ୍ସରେ ରଖିଦେଉଛି। ବର୍ତ୍ତମାନ ୟାକୁ ନେଇକି ଆମେ ଫିଗର ବନେଇବା। ବୁଝି ହେଉଛି? ଦେଖ, ଫାର୍ଷ୍ଟ ଆମେ ଗୋଟେ ବୃତ୍ତ ନେବା, ଏସ୍ ବୃତ୍ତ। ବୁଝିହେଲା? ତାପରେ କ'ଣ କହିଛି ନା ଦିଟା ଜ୍ୟା। ବୁଝିହେଲା? ଦେଖ, ମୁଁ ଦିଟା ଜ୍ୟା ନେଲି, let it be CD and ଆଉ ଗୋଟେ ଜ୍ୟା ମୁଁ ନେଲି ମନେକର AB। ଓ ହେଲା ଆମର କ'ଣ ବୃତ୍ତର କେନ୍ଦ୍ର। ବୁଝି ହେଉଛି? ଦେଖ, ଏସ୍ ବୃତ୍ତର କେନ୍ଦ୍ର ହେଲା ଓ, AB ଆଉ CD ମୁଁ ଦିଟା ଜ୍ୟା ନେଇଛି ଉକ୍ତ ବୃତ୍ତ ଏସ୍ ବୃତ୍ତରେ। ଦେନ୍ ଆଉ କ'ଣ କହୁଛି ନା OE ଲମ୍ବ AB, ତାମାନେ ଓ ବିନ୍ଦୁ କେନ୍ଦ୍ରରୁ AB ପ୍ରତି ଲମ୍ବ କିଏ ନା OE। ଦେନ୍ OF ଲମ୍ବ CD, OF ଲମ୍ବ କାହା ପ୍ରତି ନା CD ପ୍ରତି। ଏଟା ତମର କ'ଣ ନା F। ବୁଝିଲା? ଏତିକି କ୍ଲିୟର? ଦେନ୍ ଦତ୍ତ ପରେ ଆମର କ'ଣ ଆସିଯିବ ନା ପ୍ରାମାଣ୍ୟ। ଫାର୍ଷ୍ଟ ଦେଖ, ଦତ୍ତ ଆଉ ଷ୍ଟେଟମେଣ୍ଟକୁ ଆମେ ମ୍ୟାଚ୍ କରିକି ଆମର ପ୍ରାମାଣ୍ୟଟା ଆମେ ଲେଖିବା। ବୁଝିଲା? ଦତ୍ତ ଆମକୁ କ'ଣ ଦର୍ଶାଇବାର ଅଛି ନା କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ବୁଝିହେଲା? ସୋ ଫାର୍ଷ୍ଟ ଦେଖ, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା କିଏ?
ଦେଖ, ଦୂରତା ଅର୍ଥାତ କ'ଣ ନା ଲମ୍ବ ଗୁଡ଼ା, ଲମ୍ବର ଦୈର୍ଘ୍ୟ ଯାହାର ଅଧିକ, ଅର୍ଥାତ୍ ଓଇ ଏବଂ OF ଭିତରେ ଆମେ କମ୍ପାରିଜନ କରିବା। ଦେଖ, OF greater than OE, ତାମାନେ OF ର ଦୈର୍ଘ୍ୟଟା ଓଇର ଦୈର୍ଘ୍ୟ ଠାରୁ ବଡ଼ ଦେଇଛି। ତାମାନେ OF କାହା ପ୍ରତି, କୋଉ ଜ୍ୟା ପ୍ରତି ଲମ୍ବ ନା CD ଜ୍ୟା ପ୍ରତି। ତାମାନେ CD ଜ୍ୟାଟା କ'ଣ ନା କେନ୍ଦ୍ରଠୁ ଦୂରରେ ଅଛି, ବୁଝିହେଲା? ତାମାନେ ଦୂରରେ ଥିବା ଜ୍ୟାଟା କ'ଣ ହବ ନା କ୍ଷୁଦ୍ରତର ହବ କାଠୁ ନା ପାଖରେ ଥିବା ଜ୍ୟାଠୁ। ପାଖରେ କୋଉ ଜ୍ୟା ଅଛି ନା ଦେଖ AB ଜ୍ୟା, ତାମାନେ CD less than AB ହେଉଛି ଆମର କ'ଣ ପ୍ରାମାଣ୍ୟ। ବୁଝିଲା? ମୁଁ କେମିତି ଜାଣିଲି ନା ଦେଖ, ଏଇ ଡାଟାଟାକୁ ୟୁଜ୍ କର, OF greater than OE, ତାମାନେ OF ଲମ୍ବଟା ଓଇର ଦୈର୍ଘ୍ୟ, OF ର ଦୈର୍ଘ୍ୟଟା ଓଇର ଦୈର୍ଘ୍ୟ ଠାରୁ ବଡ଼ ଅଛି। ତାମାନେ OF ଟା OF ଯୋଉ ଜ୍ୟା ପ୍ରତି ଲମ୍ବ, ସେଇ ଜ୍ୟାଟା ନିଶ୍ଚିତ ଭାବେ କ'ଣ କେନ୍ଦ୍ର ଠାରୁ ଦୂରରେ ଅଛି। ତାମାନେ CD ଜ୍ୟାଟା ଦୂରରେ ଅଛି। ସୋ ଦୂରରେ ଥିବା ଜ୍ୟାଟା ପାଖରେ ଥିବା ଜ୍ୟାର ଦୈର୍ଘ୍ୟ ଠାରୁ ସାନ। ସୋ ମୁଁ କ'ଣ ଲେଖିଲି ନା CD less than AB। ବୁଝିପାରୁଛ କ୍ଲିୟରଲି? ବର୍ତ୍ତମାନ ତାପରେ ଆମର ପ୍ରାମାଣ୍ୟ ପରେ କ'ଣ ଆସିଯିବ ନା ଅଙ୍କନ। ଅଙ୍କନ ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ ନା OA ଏବଂ OC, OA ଏବଂ OC ଅଙ୍କନ କର। ସେତିକି ଫାଷ୍ଟ ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ନେକ୍ସଟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ରମାଣ, ବୁଝିଲା? ଆମେ ପ୍ରମାଣ କରିବା। ସୋ କେୟାରଫୁଲି ଏତିକି ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ବର୍ତ୍ତମାନ ଦେଖ ପିଲେ, ସେ କହୁଛି ତ୍ରିଭୁଜ OA ଏବଂ ତ୍ରିଭୁଜ OFC। ଦେଖ ପିଲେ, ମୁଁ ଅଙ୍କନ କରିନି, ତମେ ଲେଖିଥିଲି କିନ୍ତୁ ଅଙ୍କନଟା ମୁଁ କରିନି ଏଠି। OA ଏବଂ OC ଆମର ଅଙ୍କନ କରିବାର ଥିଲା, ଅଙ୍କନ ହେଇଗଲା OA OC। ସେ କ'ଣ କହୁଛି ନା ତ୍ରିଭୁଜ OEA ପ୍ରମାଣ, ଏଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ। ତ୍ରିଭୁଜ OEA ଏବଂ ତ୍ରିଭୁଜ କ'ଣ ରହିଲା ନା OFC ପ୍ରତ୍ୟେକ କୋଣ ନା ସମକୋଣୀ ତ୍ରିଭୁଜ। କାହିଁକି ନା ତାଙ୍କର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅଛି, ବୁଝିହେଲା? ପ୍ରତ୍ୟେକ ସମକୋଣ। ପିଲା, ଆମେ ପରିମିତିରେ ଗୋଟେ ପଢିଥିଲେ କନସେପ୍ଟ ପିଥାଗୋରାସଙ୍କ ଉପପାଦ୍ୟ, ବୁଝିଲା? କ'ଣ ଥିଲା ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ is equals two ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ବର୍ଗ। ଅର୍ଥାତ୍ ଏଇ OEA ତ୍ରିଭୁଜରେ କର୍ଣ୍ଣ କିଏ? OA। କାରଣ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ସମକୋଣ କହିଲା ଇ କୋଣ, ଇ କୋଣର ସମ୍ମୁଖୀନ ବାହୁ ହେଲା OA, ବୁଝିହେଲା? ସୋ ମୁଁ କ'ଣ ଲେଖିପାରିବି ନା OA ର ସ୍କୋୟାର is equals to କାହାର ସ୍କୋୟାର ନା ଦୁଇଟା ବାକି ଦୁଇଟା ଯୋଉ ବାହୁ ରହିଲେ ତାଙ୍କର ସ୍କୋୟାରର ସମେସନଟା ବା ଆଡିସନଟା। ଦେଖ କେତେ ହବ ନା OE square plus AE square। ଏବଂ ଆଉ କୋଉ ତ୍ରିଭୁଜ ନା OFC କଥା ଦେଖିବା ଆମେ, ଏଥିରେ କର୍ଣ୍ଣ କିଏ ନା OC। Show OC ର square is equals to OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର। ଏଇଟା କୋଉ ଅନୁସାରେ ହେଲା ନା ପିଥାଗୋରାସଙ୍କ ଉପପାଦ୍ୟ। ପୁରା ମେନସନ କରିବ ଡିଟେଲଲି, ପିଥାଗୋରାସଙ୍କ ଉପପାଦ୍ୟ। ପରିମିତିରେ ଆମେ ବଢ଼ିଆ ସେ ପଢିଛେ ଆ ବିଷୟରେ, ବୁଝିହେଲା? ସୋ ବର୍ତ୍ତମାନ ଦେଖ ପିଲା, ଗୋଟେ କଥା ଲକ୍ଷ୍ୟ କର ତମେ, ଆମକୁ ଦତ୍ତ ତ ଦେଇନି। ଆମେ ଦେଖ ଏଇ ଯୋଉ OA ଏବଂ OC ଏଇଟା କ'ଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୁଝି ହଉଛି? କାହିଁକିନା ସେମ୍ ଏସ୍ ବୃତ୍ତରେ OA ବି ବ୍ୟାସାର୍ଦ୍ଧ, OC ବି ବ୍ୟାସାର୍ଦ୍ଧ। ତାମାନେ ଆମର ଏଠି କ'ଣ ଆସିଯିବ ନା OA is equals to OC। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ସେଟା ଆମେ ଏଠି ବଢ଼ିଆ ସେ ଲେଖିଦେବା, OA is equals to OC। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ ଏତିକି ସମସ୍ତେ କ୍ଲିୟରଲି? ଦେନ୍ ଯେହେତୁ OA is equals to OC ହେଲା, ତା ମାନେ OA ର ସ୍କୋୟାର is equals to OC ର ସ୍କୋୟାର ବି ହବ, ବୁଝିହେଲା? କାହିଁକି? ସପୋଜ ଆମେ ଦେଖ ଗୋଟେ ନବା ଆମେ, ସପୋଜ ଆମର 2 is equals to 2 ହେଉଛି। ସପୋଜ ମୁଁ ଦୁଇ ପଟେ ପୁଣି 2 ମଲ୍ଟିପ୍ଲାଏ କରିଦେବି, ଅର୍ଥାତ୍ ଏପଟେ ବି 2 ଗୁଣିଲି, ଏପଟେ ବି 2 ଗୁଣିଲି, ମୋର କିଛି ଅସୁବିଧା ନାହିଁ, ବୁଝିହେଲା? ତାମାନେ ଏଇଟା କ'ଣ ହେଇଯିବ ନା 2ର ସ୍କୋୟାର is equals to 2ର square. Similarly ଏଠି ମୋର କ'ଣ ଅଛି ନା OA is equals to OC ଅଛି, ତାମାନେ ଏପଟେ ମୁଁ ଗଣିବି କେତେ, ଏପଟେ ଅର୍ଥାତ୍ ଦୁଇ ପଟେ ମୁଁ ସ୍କୋୟାର କରିଦେବି। ସପୋଜ ଏଇଟା ଅର୍ଥାତ୍ କ'ଣ ନା ମୁଁ ଦୁଇ ପଟେ ସ୍କୋୟାର କଲି, ଗୋଟେ 2ର ସ୍କୋୟାର କଲି, ଏପଟେ ବି 2ର ସ୍କୋୟାର କଲି, ଦୁଇ ପଟେ ମୁଁ ସ୍କୋୟାର ନେଇଗଲି, ବୁଝି ହେଉଛି? ତାମାନେ ଏଠି କ'ଣ ଅଛି ମୋର OA is equals to OC ଅଛି, ତାମାନେ ମୋର OA square is equals to OC square ହେଇପାରିବ, ବୁଝି ହେଉଛି? ସୋ ଦେଖ ବର୍ତ୍ତମାନ ଏଇଟାକୁ ତମେ ଆପ୍ଲାଏ କର କୋଉଠି? ଏଇଥିରେ। ତାମାନେ OA square is equals to OC square, ତାମାନେ ଏଇ ଦୁଇଟା ବି ଇକ୍ୱାଲ୍ ହେଇଯିବେ। ବୁଝିହେଉଛି କ୍ଲିୟରଲି? ତାହେଲେ ମୁଁ କ'ଣ ଲେଖିପାରିବି? This implies OE square plus AE square is equals to କ'ଣ ହେଇଯିବ ନା ଆମର OF square plus FC square. ବୁଝିପାରିଲ କ୍ଲିୟରଲି? ଦେନ୍ ଏଇଟା ଆମର କ'ଣ ହେଇଯିବ ନା AE square minus FC square is equals to OF square minus OE square. ଆଉ ଥରେ ଦେଖ, ଏ ଷ୍ଟେପଟା ମୁଁ ବଢ଼ିଆ ସେ ବୁଝାଇ ଦେଉଛି। OA is equals to OC ଆମର ଏକାବୃତ୍ତର ବ୍ୟାସାର୍ଦ୍ଧ, ଏଠି କାହାର କିଛି ଡାଉଟ୍ ନଥିବ। Then OA is equals to OC ହେଲେ OA square is equals to OC square ହେବ। ତମେ ତମ ପ୍ରୋସେସ୍ ଆପ୍ଲାଏ କର। ସପୋଜ ତମେ ଦୁଇ ପଟେ OA multiply କରିବ, OA ରେ ବି OA multiply କର, OC ରେ ବି OC multiply କର। ଏଇଟା କେତେ ହେଇଯିବ ତମର ନା OA square, କାରଣ OA into OA, OA square is equals to OC into ତମେ ଏଟା OA multiply କରୁଛ, କାରଣ ଦୁଇ ପଟେ ତମେ OA multiply କରୁଛ। ବୁଝିହେଲା? କିନ୍ତୁ ଯେହେତୁ OA is equals to OC, ମୁଁ ଏଇ OA ଜାଗାରେ OC ବି ପକେଇ ପାରିବି। ତାମାନେ ମୋର ଏଇଟା କ'ଣ ହେଇଗଲା? OA OC into OC, ତାମାନେ OC square. ବୁଝିପାରିଲ କେମିତି ହେଲା ଏଇଟା? ତାମାନେ ଯଦି OA is equals to OC ଅଛି, then OA square is also OC square. ତାମାନେ OA square is equals to OC square ହେଲା। ବୁଝିହେଲା? ତାମାନେ OA square is equals to OC square. ତାମାନେ ଦେଖ, ଏଇଟା ହେଲା ଆମର କ'ଣ ଇକ୍ୱେସନ LHS, ଏଇଟା ହେଲା RHS। Show ଦୁଇଟା ଇକ୍ୱେସନ ଯଦି LHS ଟା ଇକ୍ୱାଲ ହେଇଗଲେ, ତାମାନେ ଅବଭିୟସଲି RHS ଟା ବି କ'ଣ ଇକ୍ୱାଲ ହେଇଯିବେ। ବୁଝିପାରିଲ କ୍ଲିୟରଲି? ଦେନ୍ ଦେଖ, ସୋ ତାପରେ ଆମର କ'ଣ ଆସିଗଲା ନା ଦୁଇଟାକୁ RHS କୁ ମୁଁ ଇକ୍ୱାଲି କରିଦେଲି। OE square plus AE square is equals to OF square plus FC square. Clear ସମସ୍ତେ? This implies, ମୁଁ ବର୍ତ୍ତମାନ ଦେଖ ଏଟାକୁ ଟିକେ ଏକ୍ସଚେଞ୍ଜ କରିଦେଲି। କ'ଣ ହେଲା ନା AE square ଏପଟେ ଥିଲା ଆମର କ'ଣ ନା FC square, ମୁଁ FC ସ୍କୋୟାରଟାକୁ ଏପଟେ ଆଣିଲି, ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ହେଇଗଲା। ସିମିଲାରଲି ଏପଟେ ଅଛି OF square, ଏପଟେ ପ୍ଲସ୍ OE square, ଏପଟେ ଗଲେ ମାଇନସ୍ OE square ହେଇଗଲା। ଏତିକି ସମସ୍ତେ କ୍ଲିୟର? ବର୍ତ୍ତମାନ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲା ତମେ ଲକ୍ଷ୍ୟ କର, ଆମକୁ ଦତ୍ତ ଦେଇଛି କ'ଣ? ଦେଖ, ଏ ପଏଣ୍ଟଟା ମୁଁ ଲିଭେଇ ଦେଉଛି, ସମସ୍ତେ ଟିକେ ନୋଟ୍ କରିଦେଇଥାଅ। ଆମକୁ ଦତ୍ତ କ'ଣ ଦେଇଛି ନା OF greater than OC, sorry, OE। ଏଇଟା ମୁଁ କ'ଣ ଦେଇଛି? ଦତ୍ତ ଦେଇଛି। ବୁଝିହେଲା? କାରଣ CD ଜ୍ୟାଟା କେନ୍ଦ୍ର ଠାରୁ ଦୂରରେ ଅଛି, ତେଣୁକରି OF ର ଦୈର୍ଘ୍ୟଟା OE ଦୈର୍ଘ୍ୟ ଠାରୁ ଅଧିକ। ବୁଝିହେଲା? ବର୍ତ୍ତମାନ ତମେ ଗୋଟେ କଥା ଲକ୍ଷ୍ୟ କର ପିଲେ, ଏଟାକୁ ଜଷ୍ଟ ଇକ୍ୱେସନ ହିସାବରେ ଆନାଲିସିସ୍ କର। ସୋ ଫାର୍ଷ୍ଟ ଆମେ କ'ଣ ଲେଖିପାରିବି ନା OF ର ସ୍କୋୟାର ଗ୍ରେଟର ଦାନ୍ OE ର ସ୍କୋୟାର ଲେଖିପାରିବି। Very simple. ଯେହେତୁ OA is equals to OC ଥିଲାବେଳେ OA square is equals to OC square ରହୁଥିଲା, କାରଣ ମଝିରେ ଇକ୍ୱାଲ୍ସ ଟୁ ଚିହ୍ନ ଥିଲା। ସିମିଲାରଲି ଗ୍ରେଟର ଦାନ୍ ଚିହ୍ନ ଅଛି, ଗ୍ରେଟର ଦାନ୍ ରଖ, ଦୁଇପଟେ ସ୍କୋୟାର କରିଦିଅ। କ୍ଲିୟର ସମସ୍ତେ? ତାମାନେ OF square greater than OE square. ବର୍ତ୍ତମାନ ଏଟା କ'ଣ କେତେ ହେବ ନା OF square, ଏପଟେ ଏଟା ପ୍ଲସ୍ OE square ଅଛି, ଏପଟେ ଆସିଲେ କ'ଣ ହେଇଯିବ? Minus OE square. Greater ଦାନ୍କୁ greater than ରଖିଲି। ବର୍ତ୍ତମାନ ଏପଟେ ଆଉ କିଛି ନାହିଁ, କାରଣ OE ସ୍କୋୟାରଟା ଥିଲା, ଏପଟକୁ ପଳେଇ ଆସିଛି, ଆଉ ରହିଲା କ'ଣ ନା ଜିରୋ। ତାମାନେ ମୁଁ କ'ଣ ଜାଣିଲି ନା OF square minus OE square greater than କାଣ ନା ଜିରୋ। ତାମାନେ ମୁଁ OF square minus OE ସ୍କୋୟାରଟା greater than zero ଲେଖିପାରିବି, କିଛି ଅସୁବିଧା ନାହିଁ। କ୍ଲିୟର ସମସ୍ତେ? ବୁଝିଲା? ଏହାର ଏକ୍ସପ୍ଲାନେସନରେ ବ୍ରାକେଟ୍ ଦେଇକି ଏଇଟା ଲେଖିବ। ବୁଝିହେଲା? ଦେନ୍ this implies ଏଇଟା ଆମର କ'ଣ ହେଇଯିବ ନା ଏ ସ୍କୋୟାର, ବର୍ତ୍ତମାନ ଦେଖ, minus FC square greater than zero. ବୁଝିହେଲା? କାରଣ ଦୁଇଟାକ ଇକ୍ୱାଲ୍ ଅଛି। ବର୍ତ୍ତମାନ ଏଇଟା ମୁଁ କ'ଣ ଲେଖିପାରିବି ନା AE square greater than FC square. Clear ସମସ୍ତେ? ଏଇଟା ମାଇନସ୍ FC square ଅଛି, ଏପଟକୁ ନେଇଗଲି, ପ୍ଲସ୍ FC square ହେଇଗଲା। ବୁଝିପାରିଲ କ୍ଲିୟରଲି? ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ଦେଖ, ତମର AE is equal AE greater than FC, ବର୍ତ୍ତମାନ ଏଟା ଲେଖିପାରିବି AE greater than FC। ବୁଝିହେଲା? ସୋ ଫାର୍ଷ୍ଟ ଏତିକ ସମସ୍ତେ କେୟାରଫୁଲି ନୋଟ୍ କରିନିଅ, ତାପରେ ଆମେ ଉପର ଆଡ଼ୁ କରିବା। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ଏ ଜାଗାରେ ସମସ୍ତେ କ୍ଲିୟରଲି ବୁଝିପାରିଲ AE square greater than FC square କେମିତି ହେଲା? Then AE square greater than FC ସ୍କୋୟାରଟା ମୁଁ କ'ଣ ଲେଖିପାରିବି ନା AE greater than FC। ବୁଝିହେଉଛି? ଉପରେ ସମସ୍ତେ ନୋଟ୍ କରିଦେଲ? ବର୍ତ୍ତମାନ ଗୋଟେ ପିଲା ଗୋଟେ କଥା ଲକ୍ଷ୍ୟ କର ପିଲେ, ଓଇ ଲମ୍ବ AB, ବୁଝିହେଲା? ମୁଁ ସେଟା ଲେଖିବି, ଓଇ ଲମ୍ବ କାହା ପ୍ରତି ନା AB ପ୍ରତି। ବୁଝିହେଲା? ବର୍ତ୍ତମାନ କ'ଣ ହେବ ନା ଓଇଟା AB କୁ ସମଦ୍ୱିଖଣ୍ଡ କରିବ ଉପପାଦ୍ୟ 7 ଅନୁସାରେ।
ବୁଝିହେଲା? କୋଉ ଅନୁସାରେ ନା ଉପପାଦ୍ୟ 7 ଅନୁସାରେ। କ୍ଲିୟର ସମସ୍ତେ? ତାମାନେ ଓଇଟା ଏବିକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ A is equals to EB ହବ। ବୁଝି ହେଉଛି? ତାମାନେ A is equals to EB ହବ। ବୁଝିହେଲା? ଦେନ୍ ଏଇଟାକୁ ମୁଁ କ'ଣ ଲେଖିପାରିବି? This implies A is equals to କେତେ ହେଇଯିବ ମୋର? AB by 2। ଏଇଟା ବୁଝିବାକୁ ପଡ଼ିବନି, କାରଣ ମୁଁ ଅଲରେଡ଼ି ବହୁତ ପୂର୍ବ ଭିଡ଼ିଓରେ ବି ଏଇଟା ବୁଝେଇ ସାରିଛି। କାରଣ ଯେହେତୁ ଇଏ ଯେତିକି ଇଏ ସେତିକି ଏବଂ ଦୁଇଟାକୁ ମିଶିଲେ AB, ତାମାନେ ଏଇ ଯୋଉଟା ବି ହେଲେ କ'ଣ ହବ ନା AB by 2 ହବ। ବୁଝି ହେଉଛି? ତମେ ଏକ୍ସ ଏକ୍ସ ନେଇକି ବି ପ୍ରୁଭ୍ କରିପାରିବ। ସେଟା ମୋର ଏଇଟା ଜାଣିକି କେତେ ହେଲା ନା AB by 2। ସେହିପରି ଆଉ କ'ଣ ହବ ଦେଖ ନା OF ଲମ୍ବ କାହା ପ୍ରତି ନା CD ପ୍ରତି। ତାମାନେ ଏଠି କ'ଣ ଆସିଯିବ କେସ୍ ମୋର ନା FC is equals to FD. This implies FC is equals to CD by 2. Clearly ବୁଝିପାରିଲ? ଏଟା ତମେ କ'ଣ ଲେଖିପାରିବ ନହେଲେ ନା OF ଲମ୍ବ କାହା ପ୍ରତି ନା CD ପ୍ରତି। ତାମାନେ OF ଟା CD କୁ, OF CD କୁ ସମଦ୍ୱିଖଣ୍ଡ କରିବ। ସେଇ ଉପପାଦ୍ୟ 7 ଅନୁସାରେ। ବୁଝିହେଲା? ତାମାନେ ମୋର କ'ଣ ଆସିଯିବ କଣ୍ଡିସନ ନା OF sorry FC is equals to FD. This implies FC is equals to CD by 2. Same case ଟା। ବୁଝିହେଲା? ତାମାନେ ବର୍ତ୍ତମାନ ତମେ ଭ୍ୟାଲ୍ୟୁ ପକେଇ ଦିଅ। ଏଇ ଜାଗାରେ କେତେ ପକେଇବ ନା AB by 2, FC ଜାଗାରେ କେତେ ପକେଇବ? CD by 2। So ବର୍ତ୍ତମାନ ପକ ଏଇ ଇକ୍ୱେସନଟା ସପୋଜ ନିଅ ତମେ 1 ନିଅ। ବର୍ତ୍ତମାନ ଇକ୍ୱେସନ 1 ଟା ତମର କ'ଣ ହବ? ଏଇ ଜାଗାରେ ପକ କେତେ ନା AB by 2, greater than କୁ ଗ୍ରେଟର ଦାନ୍ ଚିହ୍ନ ରଖ। FC ଜାଗାରେ କେତେ ପକେଇବ ନା CD by 2। Clear ସମସ୍ତେ? ବଢ଼ିଆ ସେ ନୋଟ୍ କରୁଥିବ ସବୁ କେୟାରଫୁଲି, ଷ୍ଟେପ୍ ବାଇ ଷ୍ଟେପ୍ ବୁଝ। ବର୍ତ୍ତମାନ ଏଇଟା ଦେଖ ପିଲେ, ଏଟା କେତେ ଅଛି? AB by 2, ଏପଟେ ଅଛି CD by 2। ତମେ ତ ବୋଥ୍ ସାଇଡ୍ 2 କ୍ୟାନସଲ୍ କରିପାରିବ, କିମ୍ବା ତମେ ଯଦି ବୁଝି ନ ପାରୁଛ ତମେ କ'ଣ କରିପାରିବ ନା ଦି ପଟେ 2 ଗୁଣି ଦେବ। ଏପଟେ AB by 2 ଅଛି, 2 ଗୁଣି ଦେବ, ଗ୍ରେଟର ଦାନ୍ କୁ ଗ୍ରେଟର ଦାନ୍, ଏପଟେ CD by 2 ଅଛି, 2 ଗୁଣି ଦେବ। କ୍ଲିୟର ସମସ୍ତେ? 2କୁ 2 କଟିଗଲା, 2କୁ 2 କଟିଗଲା, ତାମାନେ ମୋର କ'ଣ ଆସିଗଲା ରେଜଲ୍ଟ ନା AB greater than CD। ଏଟାକୁ ମୁଁ ଅଲ୍ଟରନେଟଲି କ'ଣ ଲେଖିପାରିବି ନା CD less than AB ଲେଖିପାରିବି। ବୁଝି ହେଉଛି? ଦୁଇଟାକ ସେମ୍ କଥା, ବୁଝିଲା? ଜଷ୍ଟ ଖାଲି ଓଲଟାଇ ଦେଲି, ଯେଉଁଟାକି ମୋର ପ୍ରମାଣ କରିବାର ଥିଲା। ସୋ ମୋର କ'ଣ ହେଇଗଲା? ପ୍ରମାଣିତ। ବୁଝିଲା? ମୋର ପ୍ରମାଣ କରିବାର କ'ଣ ଥିଲା ନା CD less than AB, ଯାହା ଅର୍ଥ କ'ଣ ନା କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ କେନ୍ଦ୍ରଠାରୁ ପାଖରେ ଥିବା ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ବୁଝି ହେଉଛି? ସୋ ଆଜିର କ୍ଲାସ୍ରେ କାହାର ଗୋଟେ ଡାଉଟ୍ ଅଛି ମୋତେ ବଢ଼ିଆ ସେ ପଚାର, ବଢ଼ିଆ ସେ ବୁଝ ଆଗ। ସୋ ବଢ଼ିଆ ବଢ଼ିଆ କନସେପ୍ଟ କିଛି ନାହିଁ ବୋଲେ ସମସ୍ତେ କୁହନ୍ତି ଜ୍ୟାମିତି ଡିଫିକଲ୍ଟ, ଡିଡକ୍ସନ୍ ହଉ, ଉପପାଦ୍ୟ ହଉ, ପ୍ରମେୟ ହଉ, ଏଇଟା ଟୋଟାଲି କିଛି ନାହିଁ। ଷ୍ଟେଟମେଣ୍ଟ ଦେଖିବ, ଷ୍ଟେଟମେଣ୍ଟ ତୁମେ ଫାଷ୍ଟ ଦତ୍ତ ଲେଖିବ କ'ଣ ଦେଇଛି, ତାପରେ ଦତ୍ତରୁ ତୁମେ ଲେଖିବ ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ କହିଛି, ଏବଂ ସେଇ ଦତ୍ତକୁ ନେଇକି ତୁମେ ଗୋଟେ ଫାଷ୍ଟ ଗୋଟେ ଫିଗର ବନେଇବ। ଦେନ୍ ତାପରେ ତୁମକୁ କ'ଣ ପ୍ରମାଣ କରିବାକୁ କହିଛି ସେଟା ହେଲା ପ୍ରାମାଣ୍ୟ। ପ୍ରମାଣ କରିବାକୁ ତୁମର କ'ଣ କ'ଣ ଦରକାର ଅଙ୍କନ ଏକ୍ସଟ୍ରା ଯେଉଁଟାକି ତୁମକୁ ଦେଇନି ସେଟା ହେଲା ତୁମର ଅଙ୍କନ। ତାପରେ ଆରାମସେ ତୁମେ ଫିଗରକୁ ଦେଖିକି ଆନାଲିସିସ୍ କରିକି ତୁମେ ପ୍ରମାଣ କରିପାରିବ। ବହୁତ ଇଜି ପିଲେ। ସୋ ଆଜିର କ୍ଲାସ୍ରେ କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.